ହିନ୍ଦୁ ଶାସ୍ତ୍ର ପରମ୍ପରାରେ 12 ମାସରେ ପାଳନ ହୁଏ 13 ପର୍ବ। ସୁନ୍ଦରଗଡ଼ ଜିଲ୍ଲାର କୋଇଡା ଅଞ୍ଚଳରେ ବିଶେଷ କରି ଭୂୟାଁ ଗୋପାଳ ସମାଜରେ ଧୁମଧାମରେ ଓଷା ପାଳନ ହୁଏ। ପରମ୍ପରା ଅନୁସାରେ ମାର୍ଗଶିର ମାସରେ କୋଇଡା କୋଲମଙ୍ଗ ଗ୍ରାମରେ ରଣିଆ କୁମ୍ଭକାର ମା ଲକ୍ଷ୍ମୀଙ୍କ ବଡ଼ ଭଉଣୀ ମା ଠାକୁରାଣୀଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କରନ୍ତି। ହାଲୁକା ଶୀତର ଆଗମନ, ସୋରିଷ କିଆରିରେ ସୁନାର ଫୁଲ ହସୁଥିବା ବେଳେ ଆଗମନ କରନ୍ତି ମା।
ସେ ତାଙ୍କର ମାନେ 10ଟା ପରୀକ୍ଷା ଅଛି। 10ଟା ପରୀକ୍ଷା ମାଆଙ୍କର ଅଛି। ଏ ପରୀକ୍ଷାରେ ଯେଉଁମାନେ ଉତ୍ତୀର୍ଣ୍ଣ ହୋଇପାରନ୍ତି, ସେ ପ୍ରକୃତ ମା ତାଙ୍କୁ ସାହା ହେଇଛନ୍ତି ବୋଲିକିରି ପୌରାଣିକ ଆଧାରିତ କିମ୍ବା ପୂର୍ବପୁରୁଷ ବୁଢ଼ା ବୁଢ଼ାମାନେ କହି ଆସିଛନ୍ତି। ଏଠି ଆମର ପୂଜା ପାଠ ଦେଇକରି ଆମର ଯେଉଁ ଅଛନ୍ତି କାଳସୀମାନେ, ଯେଉଁମାନେ କାଳସୀମାନଙ୍କ ମା ତାଙ୍କୁ ସାହା ହେଇଛନ୍ତି, ସେମାନେ ସେଥିରେ ଚାଲିବେ ଏବଂ ଯେଉଁ ଲୋକ ଯାହା ମାନସିକ କରନ୍ତି, ସେ ମାନସିକ ମଧ୍ୟ ପୂରଣ ହୁଏ ବୋଲିକିରି ବିଶ୍ୱାସ ଅଛି ବୋଲି ତାକୁ ଆମେ ପାଳନ କରୁଛୁ।
ଆଜି ମାନୁଛେ ବୋଲିକି ମା ବାପ ମଧ୍ୟ ସେ ଜଣେ ଦେବତା, ଆଉ ନ ମାନିଲେ ପଥର। ଏଣୁ ଆମର ବିଶ୍ୱାସ ଅଛି ବୋଲିକି ଆଉ କି କାଳରୁ ଆଜି ମଧ୍ୟ ସେଇ ମା ବିଶ୍ୱାସରେ ଚାଲିଛୁ ଆଉ ବୋଲିକି ଆଉ ପୂଜା ଅର୍ଘା କରୁଛୁ। ପୂଜା ଅର୍ଘା କଲା ପରେ ଅଗ୍ନିରେ ମାରୁଛୁ। କଣ୍ଟୁଆ ଲଟା ଯେଉଁ କଣ୍ଟୁଆ ଯେଉଁ କଣ୍ଟାରେ ମଧ୍ୟ ଗଡ଼ି ଯାଉଛୁ, କିଛି ଟିକେ ବି କୌଣସି କିଛି ହେଇପାରୁନାହିଁ। ମାଆଙ୍କର ଆଜ୍ଞା, ମାଆଙ୍କର ଆଜ୍ଞା ବୋଲିକି ସବୁ କିଛି ହେବ।
ମାର୍ଗଶିର ପ୍ରଥମ ଗୁରୁବାରରୁ ଶେଷ ଗୁରୁବାର ପର୍ଯ୍ୟନ୍ତ ଏକ ମାସ ବ୍ୟାପୀ କୋଇଡା ଅଞ୍ଚଳରେ ପ୍ରତ୍ୟେକ ଗ୍ରାମରେ ଏହି ଠାକୁରାଣୀ ଯାତ୍ରା ହୋଇଥାଏ। ରଣିଆ କୁମ୍ଭକାର ମୃଣ୍ମୟୀ ଲକ୍ଷ୍ମୀ ପ୍ରତିମା ନିର୍ମାଣ କରନ୍ତି। ପ୍ରଥମ ଗୁରୁବାର ମା ଠାକୁରାଣୀଙ୍କୁ ନେବା ପାଇଁ ରଣିଆ ଘରକୁ ଆସିଥାନ୍ତି ଇନ୍ଦୁପୁର ଗ୍ରାମବାସୀ। ପରେ 80ରୁ ଅଧିକ ଗ୍ରାମରେ ମା ଠାକୁରାଣୀ ଯାତ୍ରା କରିଥାନ୍ତି। ମା ଠାକୁରାଣୀଙ୍କ ପ୍ରତିମୂର୍ତ୍ତି ତିଆରି ପରେ ମାଙ୍କୁ ସୁନା ଅଳଙ୍କାରରେ ସୁସଜ୍ଜିତ କରାଯାଇଥାଏ। କୁମ୍ଭକାର ନିଜ ଘରେ ପୂଜା ଅର୍ଚ୍ଚନା କରିସାରିବା ପରେ ପ୍ରତ୍ୟେକ ଗ୍ରାମକୁ ଅର୍ପଣ କରିଥାନ୍ତି। ଲୋକକଥା ଅନୁଯାୟୀ ରଣିଆ କୁମ୍ଭକାର ମା ଠାକୁରାଣୀଙ୍କୁ ନିଜ ଝିଅ ରୂପେ ମାନିଥାନ୍ତି। ତେଣୁ ମା ଠାକୁରାଣୀ ଆସିବା ସମୟରେ ଯୌତୁକ ବାବଦକୁ କିଛି ପଇସା ଏବଂ 1 କେଜି ଅରୁଆ ଚାଉଳ ଓ 1 କେଜି ଉଷୁନା ଚାଉଳ ପ୍ରଦାନ କରି ମା ଠାକୁରାଣୀଙ୍କୁ ଘେନି ନେଇ ଆସିଥାନ୍ତି।
ମାଟି ତାକୁ ସଫା ଠିକ୍ କରି ଗୁଡ଼ି ମାଟି ସବୁ ପକାଇ ତାପରେ ଆମେ ତାକୁ ମୂର୍ତ୍ତି ଗଢ଼ି ଆମେ ସନ୍ଧ୍ୟା ସୁଦ୍ଧା ତାକୁ ପୂଜା ପାଠ କରି ତାକୁ ଯାହା ଜିନିଷ ଦେବା କଥା ଆମେ ସବୁ ଆମେ ଦେଇକି ତାଙ୍କୁ ସନ୍ଧ୍ୟା ସୁଦ୍ଧା ବିଦାୟ କରୁ। ଏଇଟା ଆମର ବହୁତ ଜାଗା। ଏଇଟା ହେଲା ତୁମର କୋଲା, କମଣ୍ଡ, ତୁମର ରାୟକଡ଼ା, ଗୁଆଲି, ଆପଣଙ୍କର ପାଟମୁଣ୍ଡା, ଶୁଣୁଆ, ଆପଣଙ୍କର ଲସଦ୍ରା, ରୁଗୁଡ଼ି ମଧ୍ୟ ଯାଏ, ଗଣୁଆ, ଇନ୍ଦପୁର, ଶୁଣୁଆ, ରୁଡ଼କଡ଼ା, ସାନିନ୍ଦପୁର ସବୁ ଯାଏ ଆଜ୍ଞା, ବହୁତ ଜାଗା।
ସୁନ୍ଦରଗଡ଼ରେ କାହିଁ କେଉଁ କାଳରୁ ଏହି ପ୍ରଥା ଚାଲିଆସୁଛି। ବିଶ୍ୱାସ ଓ ଆସ୍ଥାକୁ ମାନି ବେଶ୍ ଧୁମଧାମରେ ମା ଠାକୁରାଣୀଙ୍କ ପୂଜାର୍ଚ୍ଚନା କରିଆସୁଛନ୍ତି ଅଞ୍ଚଳବାସୀ। ମାର୍ଗଶିର ମାସରେ ଜମୁଛି ମା ଠାକୁରାଣୀଙ୍କ ପୂଜା। ବୋଣାଇରୁ ସୁଦାମ ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।